ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି 29 ମାର୍ଚ୍ଚ ବୁଧବାର। ତ ଆଜିର ଭ୍ଲଗ୍ଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ ବନେଇକି ଆସିଛି। ପିଲାମାନେ, ହଜବ୍ୟାଣ୍ଡ ସମସ୍ତେ ବ୍ରେକଫାଷ୍ଟ କରିବେ। ତ ଚାଲନ୍ତୁ। ଆଜି ବ୍ରେକଫାଷ୍ଟରେ ଆମର ସେମିଆ ଉପମା କରାହେଇଛି।
ମୁଁ ଖାଇବି, କିଏ ଖାଇବେ?
ତୁ ଖାଇବୁ? କ୍ରିଷ୍ଣା ଉଠିକି ବ୍ରସ୍ କରୁଛି। ବୁବୁ ଆଉ ତା ବାବା ବସିକି ବ୍ରେକଫାଷ୍ଟ କରୁଛନ୍ତି, ସାଥିରେ ମହାଭାରତ ସିରିଏଲ ଦେଖୁଛନ୍ତି।
ଟାଇମ୍ ଦେଖ, କେତେ ହେଲା?
ଟାଇମ୍ 9:30 ହେବ। ଏଇଟା ଆମର 20 ମିନିଟ୍ ଫାଷ୍ଟ ଅଛି, 9:20।
20 ମିନିଟ୍, 10 ମିନିଟ୍ 20।
ହଁ, 10 ମିନିଟ୍ ଫାଷ୍ଟ। ତ 35 ହେଲେ 25 ହେଲା, 9:25 ହେଲା ଟାଇମ୍। ବୁବୁର ସ୍କୁଲ ନାହିଁ ତ ଟିକେ ଲେଟ୍ କରାହେଉଛି। ବଢ଼ିଆ ହେଇଛି କ୍ରିଷ୍ଣା। କ୍ରିଷ୍ଣାର ମୋର ବ୍ରେକଫାଷ୍ଟ କରିବୁ, ତରଭୁଜ ଆଣିଛନ୍ତି। ଲଞ୍ଚ ବନେଇ ଦେଇଛୁ, ଲଞ୍ଚ ବନେଇ ଦେଇଛି। ଆଜି ତ ଆମର ଲଞ୍ଚରେ ପଖାଳ ଭାତ ହେଇଛି। ଭାତ ପଖାଳିକି ଆଳୁ ସିଝା ହେଇଯାଇଛି ଆଜି ଭାତ। ଆଉ ଏଠି ଟମାଟୋ, ବାଇଗଣ ସବୁ ଭଜା ହେଇଯାଇଛି। ତ ପଖାଳ ଭାତ ଆଜି ଖାଆହବ। ବୁବୁ ଏଠି ଦହି ପଖାଳ ଖାଉଛି। ଦହି ପକେଇ ଦେଇଛୁ ନା?
ଓଡ଼ିଆ, ଆମ ପଖାଳ।
ଆଉ ଚକଟା ଚକଟି କରିକି ଖାଇଦେ, ଖାଇଦେଲୁ। ଆଉ କହନା, ଗୀତ ଗାନା। ହଁ, ଚାଲ ଖ ଖ। ଆସନ୍ତୁ ପଖାଳ ଖାଇବା। ଟାଇମ୍ ଉପରବେଳାର 4:20 ବାଜିଲାଣି। ବୁବୁ ବାହାରିଲାଣି, ତାର ଅଛି ଆଜି ମ୍ୟୁଜିକ୍ ପ୍ରୋଗ୍ରାମ୍, ତ ଯିବ ବୋଲି ବାହାରିଲାଣି। ତା ବାବା ନେଉଛନ୍ତି, ଛାଡ଼ି ଦେଇକି ଆସିବେ। ତାଙ୍କ ମ୍ୟାମ୍ ଆଉ ଯେଉଁଠି ମ୍ୟୁଜିକ୍ ଶିଖୁଛି ସେଇ ମ୍ୟାମ୍ ଆଉ ପିଲାମାନେ ସମସ୍ତେ ମିଶିକି ଯାଉଛନ୍ତି। ତ ସୁନ୍ଦରପଦାରେ କେଉଁଠି ପ୍ରୋଗ୍ରାମ୍ ଅଛି, ଯିବ, କେତେବେଳକୁ ଆସିବ, କ'ଣ କରିବ। ତା ଯାଅ ଛାଡ଼ି ଦେଇକି ମ୍ୟାଡ଼ାମ୍ କହିଦେଇକି ଆସିବ। ପିଲାକୁ ଆମର ଧ୍ୟାନ ରଖିବେ ଟିକେ। ସଜରେ କୁହା ଯିବୁନି ରେ, ହେଲା?
ଚାର୍ଜର ନେଇଥିବ, 80% ଚାର୍ଜ ଅଛି।
ନାଇଁ, ଦରକାର ନାହିଁ। ତୁ ମ୍ୟାମ୍ ପାଖାପାଖି ରହିବୁ, କୁହା ଯିବୁନି। ହଁ।
ଚଷମା ନେବି?
ନଉନୁ, ତୋ ଇଚ୍ଛା। ଲଗେଇଲୁ ଟିକେ ଚଷମା, କେମିତି ଦେଖାଯାଉଛି କାଇଁ?
Only for special occasions.
ଇସ୍, ପିଲା ଚଷମା ଲଗେଇକି ବାହାରିଲା ଗୀତ ବୋଲି ଯିବ। ହଁ, ଯା ଯା।
ନାଇଁ, ତମକୁ
କାଇଁ ଦେଖି ଦେଖି। ହଁ, ବୁଢ଼ା ଭଳିଆ ଦେଖାଯାଉଛି। ଠିକ୍ ଅଛି, ଥାଉ। ତାର ଖାଲି 10 ଟଙ୍କିଆର ଆଇସ୍କ୍ରିମ୍ ଆଣି, ଆଇସ୍କ୍ରିମ୍ ଖାଇ ଖାଇ ଦାନ୍ତକୁ କଣା କରିଦେ।
ଏଇଠି ତ ଚିଟିଂ କଥା କଲେ ମତେ ବାଗ ଲାଗୁନି।
କାଇଁ ଆଣୁଥିଲୁ କାହିଁକି? ବାଗ ଲାଗୁନି ଯଦି।
ବାବାଙ୍କୁ ବାଗ ଲାଗୁନି।
ତତେ ଲାଗୁଛି ତ?
4:30। ବାଏ।
ବାଏ। ଟାଇମ୍ 8:30 ହେଲାଣି। ବୁବୁ ତ ଯାଇଛି ହେରି, ମ୍ୟୁଜିକ୍ ଗୀତ ପ୍ରୋଗ୍ରାମ୍ ଅଛି ବୋଲି ତାର। ଆମେ ଆଜି ରୋଷେଇ କରୁଛୁ, ବାବୁ ଘରେ ଅଛନ୍ତି, ମିଶିକି ରୋଷେଇ କରାହେବ ଆଜି। ଆଜି ଭେଣ୍ଡି ଗ୍ରେଭି କରାହେବ। ତ ପିଆଜ କାଟିଛନ୍ତି, ଭେଣ୍ଡି କୁଆଡ଼େ ଗଲା? ମୁଁ ଯାଉଛି ଭେଣ୍ଡି କାଟିବି। ପିଆଜକୁ ଆଉ ଟମାଟୋକୁ ପ୍ରଥମେ ଭାଜିକି ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଭେଣ୍ଡି ଗ୍ରେଭି କରିବା। ପ୍ରଥମେ ପିଆଜ ଟମାଟୋ ଭାଜିଦେବା।
ତେଲ ପକେଇ ଭେଣ୍ଡି ଭାଜି ତାହେଲେ।
ଆଗ ଭେଣ୍ଡି ଭାଜିଦେବି। ପିଆଜ ଟିକେ ଭାଜି ହେଇସାରିଲାଣି। ମୁଁ ଏବେ ତା ସାଙ୍ଗରେ ଟମାଟୋ ମିଶାଇ ଦେଉଛି, ଆଉ ଟିକେ କାଜୁ ବାଦାମ ଆଉ ଟିକେ ରସୁଣ ତା ସାଙ୍ଗରେ ଏକା ସାଙ୍ଗରେ ମିଶାଇକି ଭଲକି ଭାଜିଦେବା। ତାପରେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିକି ଗ୍ରେଭି ତିଆରି କରିବା। ଏଇଠି ଗୋଟେ ସାଇଡ଼୍ରେ ପିଆଜ ଟମାଟୋ ଭାଜି ହେଉଛି, ଆଉ ମୁଁ ଏଠି ଟିକେ ଅଟା ଚକଟି ଦେଉଛି। ଭାବୁଛି ଆଜି ଟିକେ ନନ୍ ଟାଇପ୍ର କରିବା, ଘରେ ଯେମିତି ବନା ହେଉଛି ତାୱା ନନ୍ ସେମିତି। ତ ମଇଦା ନାହିଁ, ଅଟାରେ ମୁଁ ତିଆରି କରିବି। ଅଟା ସାଙ୍ଗରେ ଦହି ଆଉ ଟିକେ ଲୁଣ, ଟିକେ ତେଲ, ଟିକେ ସୋଢ଼ା ସବୁ ପକେଇକି ମୁଁ ତାକୁ ଚକଟି ଦେଉଛି।
ଏଠି ଖାଇକି ଆସିବେ, ତାଙ୍କର ଟାଇମ୍ ଲାଗିବ ଏଠି। ଗୀତ ସରିଲା ଆମର ଏବେ 10ଟାରେ।
ଖାଇବା କରିକି ଆସିଲା ବେଳକୁ 1:30 ହେଇଯିବ। କହିଲା କି ମ୍ୟାଡ଼ାମକୁ?
ନାଇଁ, କଣ ଛାଡ଼ିଦେଇକି ଆସିବି, ଛାଡ଼ିଦେଇ ଛାଡ଼ିଦେବି।
ଦିଅ, ଗ୍ରାଇଣ୍ଡିଙ୍ଗ କରି ପୁରା। ଆମର ଅଟା ଚକଟା ହେଇଗଲା, ଟିକେ ସମୟ ରେଷ୍ଟ କରିବାକୁ ପଡ଼ିବ। ମସଲା କ'ଣ ବର୍ତ୍ତମାନ ସବୁ ଗ୍ରାଇଣ୍ଡିଙ୍ଗ କରିବା। ସବୁ ମସଲା, ପିଆଜ, ଟମାଟୋ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଏଠି ବାବୁ କଷୁଛନ୍ତି। ଭେଣ୍ଡି ଭଜା ତ ହେଇଯାଇଛି। ଏଇଟା ଭଲ କି କଷି ହେଇସାରିଲା ପରେ ଭେଣ୍ଡି ସେଥିରେ ଆଡ଼୍ କରିଦେବା। କ୍ରିଷ୍ଣାକୁ ଦେଇଥିଲେ ଆଡ଼ିସନ୍ କରିବାକୁ, ତ ସେ ସବୁ ଆଡ଼ିସନ୍ କରିକି ଆଣିଛି।
ଏ କେତେ ନା ନାଇଁ?
ଭୁଲ କରିଦେଇଛି ଗୋଟେ ଗୋଟେ ଗୋଟେ। ଏଠି ଗ୍ରେଭି ଆମର ରେଡ଼ି ହେଉଛି।
କୁଆ କିଏ ଜାଣିବ କହିଲ? କୋଉଟା କୋଉଠି ମାରୁଛି?
ମାଡ଼ୁଆ ଟୋକାଟା। ଏଥିରେ ତେଲ ପଡ଼ିଯାଉଛି ବୋଲି କପଡ଼ା ଘୋଡ଼ା ହେଇଛି।
କୋଉଟା କୋଉଠି ଜାଣିବ?
କ'ଣଟା?
ଏଇଟା ତ ଏଇଥିରେ, ଏଇଟା ଏଇଥିରେ, ଏଇଟା ଏଇଥିରେ, ସବୁ ତଳ ଉପରୁ ଆଣିଛି, ତଳ ନେଇକି ଯାଇଛି।
ଜଏଣ୍ଟ କରିଦେଇଛି। ଭେଣ୍ଡି ଆଡ଼୍ କରିଦେବା ଗ୍ରେଭିରେ। ବୁବୁ ତ ହାଡ଼ୁ ଆଜି ଖାଇକି ଆସିବ, ଆଉ ଆମେ 2 ଜଣ 3 ଜଣ ହେଇଯିବ ନା ଗ୍ରେଭି? ପାଣି ଦଉ କି ଆଉ ଅଳ୍ପ ପାଣି ନା?
ଇଏ
ତ ତରକାରୀ ରେଡ଼ି ହେଇଗଲା ବୋଧେ। ଆଉ କ'ଣ ପଡ଼ିବ?
କ୍ରିମି।
କ୍ରିମ୍। ତରକାରୀ ଆମର ରେଡ଼ି ହେଇଗଲା। ଏଇଠି ମୁଁ ତାୱା ନନ୍ କରିବି ବୋଲି ଅଟା ଚକଟିଛି। ଦହି, ସୋଢ଼ା, ଲୁଣ, ତେଲ ସବୁ ପଡ଼ିକି ଏଇଟା ଚକଟା ହେଇଛି। ତ ଚାଲନ୍ତୁ କରିବା। ତ ଦେଖନ୍ତୁ, ଏଠି ମୁଁ ତାକୁ ରୁଟି ଭଳିଆ ଟିକେ ବେଲି ଦେଇଛି, ଟିକେ ଲମ୍ବା କରିକି। ତାକୁ ମୁଁ ଗୋଟେ ପଟେ ପାଣି ଲଗେଇ ଦେଇଥିଲି, ତାପରେ ପକାଇଥିଲି, ଯେମିତି ଚିପକିକି ରହିବ ତାୱା ସାଙ୍ଗରେ। ଏବେ ମୁଁ ତାକୁ ସେକି ଦେଉଛି ତାୱାକୁ ଓଲଟେଇକିରି। ତ ଏଇଟା ଆମର ତାୱା ନନ୍ ରେଡ଼ି ହେଇଗଲା। ଆଗରୁ ମୁଁ ଦୁଇ ଚାରିଟା କରିସାରିଲିଣି, ଏଇଟା ଲାଷ୍ଟ। ତ ସରିବ, ତା ଉପରେ ମୁଁ ଟିକେ ଘିଅ ଲଗେଇଦେବି। ରେଡ଼ି हो ଗୟା। ଆମର ଭେଣ୍ଡି ଗ୍ରେଭି ଆଉ ନନ୍ ରେଡ଼ି ହେଇଗଲା। ତ ଆସନ୍ତୁ ସମସ୍ତେ ମିଶିକି ଡିନର୍ କରିବା। ବାବୁ ଆମର ବସିଲେଣି ସାଇଜ୍ ହେଇକି। କ୍ରିଷ୍ଣା ବସେ ଭାଇ। ତ ଟାଇମ୍ କେତେଟା ହେଲାଣି? 9ଟା 15 ହେଲାଣି। ବୁବୁ ତ ସେଇଠି ଖାଇକି ଆସିବ, ଆମେ ଏବେ ଡିନର୍ କରିଦେବୁ। ଟାଇମ୍ ଏବେ 10ଟା ହେଲାଣି, ବୁବୁ ତ ଆସିନି। ଆଉ ମୋର କିଚେନ୍ ସଫା ବି ସରିଲାଣି, ସବୁ କାମ ବି ସରିଲାଣି। ଆମେମାନେ ଟିକେ ବସିକି ଏବେ ଲୁଡ଼ୁ ଖେଳ ଚଲେଇଛୁ, କ୍ରିଷ୍ଣା, ମୁଁ ଆଉ ତା ବାବା।
କେତେ ପଇଲା?
ଲୁଡ଼ୁ ଖେଳ ଚାଲିଛି। ମୋର ଗ୍ରୀନ୍ର, କ୍ରିଷ୍ଣାର ୟେଲୋ, ତାଙ୍କର ରେଡ଼୍। ତ ଆମର ଲୁଡ଼ୁ ଖେଳ ଚାଲିଛି।
ଛାଡ଼ିନି।
ସାର୍ ଆସୁଥିବେ ବୋଧେ ବାହାରୁ, କଣ କାମ ଥିବ।
1:10 ହେଲାଣି, ବାବୁ ଆସୁଛନ୍ତି। ଖାଇ ଆସିଛ?
ଆମର ତ ଖାଇଲାଣି 9ଟା ବେଳୁ, ଖାଇଲାଣି 9ଟା 14 ଖାଇଲାଣି।
ଖାଇଛୁ ଆଇଛୁ।